ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିରୋ ଅଏଲରେ କଲରା ଫ୍ରାଏ। ଆଜିର ଭିଡ଼ିଓ ଖାସ୍ କରି ଯେଉଁ ଭାଇ ଭଉଣୀଙ୍କର ଡାଇବେଟିସ୍ ଅଛି, ସେମାନେ ଏମିତି କରି ଖାଇଲେ ଡାଇବେଟିସ୍ 100% ଭଲ ହୋଇଯାଇଥାଏ। ତା ସହିତ କୋଲେଷ୍ଟ୍ରଲ୍ ବି ମଧ୍ୟ ଭଲ ହୋଇଯାଇଥାଏ। ଏମିତି ବନାଇଥିଲେ ସମସ୍ତେ ଏହାକୁ ଖାଇପାରିବେ। ବହୁତ ଇଜି ଆଉ ଟେଷ୍ଟି ରେସିପି, ତା ସହିତ ହେଲ୍ଦିକର। ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ, ଦେଖିବେ ଗୋଟେ ୱିକ୍ ମଧ୍ୟରେ ଆପଣଙ୍କର ଡାଇବେଟିସ୍ କମ୍ ହୋଇଯିବ ଆଉ ଆପଣ ଖୁସିରେ ଜୀବନ ବିତାଇବେ। ଡାଇବେଟିସ୍ର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଆଣିଦେଇଛି ବିନା ତେଲ ମସଲାରେ କଲରା ଭଜା। ଫ୍ରେଣ୍ଡସ୍, ଡେରି ନକରି ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ବିନା ତେଲ ମସଲାରେ ବନାଇବା ପାଇଁ 250 ଗ୍ରାମ କଲରା ନେବା। ଏହାକୁ ଧୋଇ ପରିଷ୍କାର କରିନେବା। ତାପରେ କଲରାର ଦୁଇ ମୁଣ୍ଡରୁ କାଟି ନେବା। ଏହାପରେ ମଝିକୁ ଫାଳ କରିନେବା। ଦେଖନ୍ତୁ, କଲରା ଆମର କେତେ ଫ୍ରେଶ୍ ଅଛି ଆଉ ମଝିରେ ପୋକ ଲାଗିଛି କି ନାହିଁ ଏହାକୁ ମଧ୍ୟ ଦେଖିନେବା। ଏବେ ଆମେ ଏମିତି କରି ସବୁ କଲରାକୁ ଫାଳ କରିନେବା। ଏବେ ଆମର କଲରା କଟା ସରିଲା। ଏବେ ଆମେ ଗୋଟେ ପ୍ୟାନ୍ରେ ପାଣି ନେଇ ଗରମ କରିନେବା। ଏଠାରେ ଦେଖନ୍ତୁ, ପାଣି ଆମର ଗରମ ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଅଧ ଚାମଚ ଲୁଣ। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚ ହଳଦୀ। ଫ୍ରେଣ୍ଡସ୍, ହଳଦୀ ଆମ ଶରୀର ପାଇଁ ବହୁତ ଭଲ, ତେଣୁକରି ହଳଦୀ ନିଶ୍ଚୟ ଆଡ଼୍ କରିବେ। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ। ଏବେ ଆମେ ଖଡ଼ିକାରେ ଏହାକୁ ମିକ୍ସ କରିନେବା। ପାଣିରେ ଭଲ ଭାବରେ ମିକ୍ସ ହୋଇଗଲେ ଏବେ ଆମେ ଆଡ଼୍ କରିବା ଆମର କଲରାକୁ। ଏମିତି କରି ସବୁ କଲରାକୁ ଛାଡ଼ି ନେବା ହଳଦୀ ଲୁଣ ପାଣିରେ। ଏହାପରେ ଆମେ ମିକ୍ସ କରିନେବା, କଲରା ଯେମିତି ଭଲ ଭାବରେ ମିକ୍ସ ହୋଇଯିବ। ଏହାପରେ ଆମେ ଢାଙ୍କୁଣୀ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର କଲରା ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଏ ବହୁତ ଇଜି ଉପାୟ ଆଉ ଆମ ଶରୀର ପାଇଁ ବହୁତ ଲାଭପ୍ରଦ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଢାଙ୍କୁଣୀ ଖୋଲିଲା ପରେ ଆମର କଲରା ସିଝି ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଓଲଟାଇ ନେବା। ଓଲଟାଇ ଆଉ କିଛି ସମୟ କଲରାକୁ ସିଝାଇ ନେବା। ଏବେ ଆମେ ପ୍ରଥମେ ଗୋଟି ଗୋଟି କରି ଓଲଟାଇ ନେବା, ଯେମିତି କଲରାର ସବୁ ପାଣି ମରିଯିବ ଆଉ ଆମର କଲରା ଡ୍ରାଏ ହେଇଯିବ। ଆମକୁ କଲରା ଭଜା ଖାଇବାକୁ ଭଲ ଲାଗିବ। ଏଠାରେ ଦେଖନ୍ତୁ, ଆମେ ସବୁ କଲରାକୁ ଓଲଟାଇ ନେଲେ। ଏବେ ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା। କଲରା କଞ୍ଚା ଥିବ ଯଦି ଆଉ ଭଲସେ କୁକ୍ ହେଇଯିବ। ଆଉ ଗୋଟେ ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏଠାରେ କଲରା ସବୁ ପାଣି ଅଂଶ ଡ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ପଲଟାଇ ନେବା। ଓଲଟାଇ ନେବା। ଏହାପରେ ଆମେ ଦେଖନ୍ତୁ, ଓଲଟାଇ ନେଲେ ଏହାକୁ କିଛି ସମୟ ଖୋଲା କରି ଫ୍ରାଏ କରିବା। ଏମିତି କରିବା ଦ୍ୱାରା କଲରାରୁ ଯେତିକ ପାଣି ଅଂଶ ମରିଯାଇଥାଏ, କଲରା ଆମର ଡ୍ରାଏ ହୋଇଯାଇଥାଏ ଆଉ ଭଜା ବି ଖାଇବାକୁ ଆମର ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ସମସ୍ତେ ଖାଇପାରିବେ। ସାଧାରଣତଃ ଡାଇବେଟିସ୍, କୋଲେଷ୍ଟ୍ରଲ୍ ପେସେଣ୍ଟ ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ବହୁତ ପରିମାଣରେ କମିଯାଇଥାଏ। ଫ୍ରେଣ୍ଡସ୍, ଏମିତି ରେସିପି ନିଶ୍ଚୟ ଥରେ ବନାଇ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ହେଇଥିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆପଣମାନଙ୍କ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଆପଣମାନଙ୍କୁ ଦେଖାଇପାରେ ଆଉ ଆପଣମାନେ ସୁସ୍ଥ ହୋଇ ସୁସ୍ଥରେ ରୁହନ୍ତୁ, ଏ ମୋର ଈଶ୍ୱରଙ୍କୁ ପ୍ରାର୍ଥନା। ଏବେ ବର୍ଷା ସମୟ, ବର୍ଷା ସମୟରେ ବହୁତ ରୋଗ ଦେଖାଯାଇଥାଏ। ସେଥିପାଇଁ ରୋଗରୁ ବଞ୍ଚିବା ପାଇଁ ଏବେ ଆମେ ଟିକେ ହେଲ୍ଦିକର ଖାଦ୍ୟ ଖାଇବା ଦରକାର। ଫ୍ରେଣ୍ଡସ୍, ନିଶ୍ଚୟ ଏମିତି ଥରେ ବନାଇ ଖାଆନ୍ତୁ, ଦେଖିବେ ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଆଉ ଟେଷ୍ଟ ବି ଲାଗିବ। ଆପଣ ଏମିତି ବନେଇ ସବୁଦିନ ଖାଇବାକୁ ଇଚ୍ଛା କରିବେ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.